ଆଇନ ଜାଲରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁ। ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଉଠାଇ ନେଲା ପୋଲିସ। ଅଭିଯୋଗ ଆଣିଥିଲେ ମହିଳା କର୍ମଚାରୀ। ବୁର୍ଲା ମେଡିକାଲରେ ଅଭାବନୀୟ ଘଟଣା। କେହି ଛୁଇଁଲେନି ଏଚ୍ଆଇଭି ଆକ୍ରାନ୍ତଙ୍କ ମୃତଦେହ। ପଡ଼ି ରହିଲା 12 ଘଣ୍ଟା। ଅଭିଯୋଗ ପରେ ଶବାଗାରକୁ ପଠାଇଲା ପୋଲିସ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ହାଇକୋର୍ଟ ଓକିଲ। ବିସିଆଇର ଅନୁରୋଧ କ୍ରମେ ଆନ୍ଦୋଳନ ସ୍ଥଗିତ ରଖିଥିଲା ହାଇକୋର୍ଟ ବାର ସଂଘ। ସଂଘ ନିଜ ଦାବିରେ ଅଟଳ ଥିବା ସଭାପତିଙ୍କ ସୂଚନା। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷା ସମ୍ଭାବନା। ବିପଜ୍ଜନକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ସ୍ଥିତି ଦୟନୀୟ। 1300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍କୁଲ ବନ୍ଦ, ବିମାନ ସେବା ପ୍ରଭାବିତ। ଆଜିଠୁ 12 ଦିନ ପାଇଁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟିପାରେ ସମାଧାନର ବାଟ। ଆଜି ଅମିତ ଶାହାଙ୍କୁ ଭେଟିବେ ଫଡନବିସ୍। ସେପଟେ ସୋନିଆଙ୍କ ସହିତ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପାୱାର। ମୋବାଇଲ ଫଟୋଗ୍ରାଫିରୁ ଅନ୍ତର୍ଜାତୀୟ ପୁରସ୍କାର। ନ୍ୟୁୟର୍କରେ 1100 ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ବିବେଚିତ ହେଲେ ବାଲେଶ୍ୱରର ଶ୍ରୀତମ ସେଠୀ। ଛୁଟିଛି ପ୍ରଶଂସାର ସୁଅ। ଏବଂ ପ୍ରଥମ ଟି20 ଟକ୍କରରେ ବାଂଲାଦେଶଠୁ ହାରିଲା ଭାରତ। ମୁସ୍ଫିକରଙ୍କ ଅପରାଜିତ 60 ରନ୍ ବଳରେ 7 ୱିକେଟ୍ରେ ବାଜି ମାରିଲା ଭ୍ରମଣକାରୀ ଟିମ୍।